ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆଜି ଆପଣମାନଙ୍କ ସାଥିରେ ଜିଲାପିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଭିତରୁ ପୁରା ରସ ଭରିକି ରହିଛି ଆଉ ବାହାରୁ ପୁରା କ୍ରିସ୍ପି। ମୁଁ ଆଜି ଆପଣମାନଙ୍କୁ ଥଣ୍ଡା ବଟଲରେ ଜିଲାପିର ରେସିପି ଦେଖାଉଛି, ଯେଉଁଟାକି ସମସ୍ତଙ୍କ ଘରେ ପୁରା ଆଭେଲେବୁଲ୍ ଥାଏ। ବିନା କିଛି ଝିଞ୍ଝଟରେ ଏଇଟା ହେଇଯାଏ। ବହୁତ ବଢ଼ିଆ ସେ ଦେଖନ୍ତୁ, କେତେ ବଢ଼ିଆ ସେ ଜିଲାପିର ସେପ୍ ହେଇଯାଉଛି। ତେଣୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ରେସିପି ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଶିରା ବନେଇବି। ସେଥିପାଇଁ ଗୋଟେ କଡ଼େଇରେ 2 ବାଉଲ୍ ଚିନି ନେଇଛି। ଏବେ ସେଥିରେ ଆମେ 2 ବାଉଲ୍ ପାଣି ଦେଇଦେବା। ପାଣି ଦେଇକି ଆକୁ ଆମେ ଭଲସେ ଚିନି ମେଲ୍ଟ ହେବା ଯାଏ କୁକ୍ କରିବା। ଦେଖନ୍ତୁ, ଆମର ଚିନି ଏବେ ମେଲ୍ଟ କରିଯାଇଛି। ଏବେ ମୁଁ ସେଥିରେ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍ ଅଛି। ଦେଖନ୍ତୁ, ମୁଁ ଅରେଞ୍ଜର ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବ୍ୟାଟରରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ କପ୍ ବା ଗୋଟେ ଗିନାରେ କିଛି ଆଶୀର୍ବାଦ ଅଟା ନେଇଛି। ଏବେ ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କଲି ଆଉ ଅଳ୍ପ ଅଳ୍ପ ପାଣି ୟାକୁ ଆମେ ଆଡ଼୍ କରିକି ଗୋଳେଇବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ନାହିଁ ତ ଜିଲାପିର ରେସିପି ଯେଉଁ ଆମ ଜିଲାପିର ସେପ୍ଟା ଭଲ ହେବନି। ଏବେ ଆମେ ସେଥିରେ ଗୋଟେ ଇନଷ୍ଟାଣ୍ଟ ଇନୋ ଆଡ଼୍ କରିଦେବା, ଯେଉଁଟାକି ଜିଲାପି ଫୁଲିବାରେ ସାହାଯ୍ୟ କରିବ। ଆକୁ ଆମେ ଇନୋକୁ ଆଡ଼୍ କରିକି ବଢ଼ିଆ ସେ ଗୋଳେଇ ଦେବା, ଯେମିତିକି ଆମ ବ୍ୟାଟରଟା ମଧ୍ୟ ତା ଭିତରେ ପବନ ପଶିଯିବ ଆଉ ଫୁଲିଯିବ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗୋଳେଇ ଦେଇଛି। କନସିଷ୍ଟେନ୍ସି ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି, ଫ୍ଲଫି ଫ୍ଲଫି ଟାଇପ୍ର। ଏବେ ଆମେ ଯେଉଁ ଗୋଟେ ଥଣ୍ଡା ବଟଲ୍ ନେଇଛି ଆଉ ତାକୁ ଗୋଟେ କଣା କରିଦେଇଛି, ସେଥିରେ ଆମେ ଏସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ତେଲ କିଛି ଗୋଟେ ପ୍ୟାନ୍ରେ ଗରମ କରିଦେଇଛି। ଆଗ ଆମେ ଫାଷ୍ଟ 2 ଠୋପା ପକାଇଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଲିକି ଉପରକୁ ଉଠିଯାଇଛି। ଏବେ ଆମେ ଜିଲାପିକୁ ସେପ୍ ଦେବା। ଦେଖନ୍ତୁ, ବଢ଼ିଆ ସେ ସେପ୍ ହେଇଯାଇକି ବଢ଼ିଆ ସେ ଫୁଲିକି ଉପରକୁ ଉଠି ଯାଉଛି ଜିଲାପି। ଆମେ ଜିଲାପି କରିଲା ବେଳେ ଆମର ତା ଲାଷ୍ଟ ପଟଟା ଆମେ ଜିଲାପିର ଉପରେ ହିଁ ଛାଡ଼ିବା, ଯେମିତିକି ଆମର ଜିଲାପି ଆଉ ଛାଡ଼ିବନି। ତାକୁ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେବା, ଯେମିତିକି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ ବାହାର କରିଦେବା। ଏଇଟା ବହୁତ ସହଜ ଆଉ ଇନଷ୍ଟାଣ୍ଟ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ତ ବଢ଼ିଆ ସେ ସେପ୍ ହେଇଛି ୟାର। ଏବେ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। କାଢ଼ିକି ଆମେ ଆକୁ ଗୋଟେ ସାଇଡ଼୍ରେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଆଉ ଗୋଟେ ଏଇ ଟାଇପ୍ର ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସେପ୍ ହେଇକି ଆସିଛି ଜିଲାପି। ତ ଆପଣମାନେ ଏଇ ଥଣ୍ଡା ବଟଲରେ ହିଁ କରନ୍ତୁ, ବହୁତ ବଢ଼ିଆ ସେପ୍ରେ ଆସିବ। ବିନା କିଛି ଝିଞ୍ଝଟରେ ମଧ୍ୟ ଜିଲାପିର ରେସିପି ହେଇଯିବ। ମାର୍କେଟରୁ କୌଣସି ପ୍ରକାରର ଆମର ଯେଉଁ ବଟଲ ମିଳୁଛି, ସେଇଟା ମଧ୍ୟ କିଣିବା ପାଇଁ ପଡ଼ିବନି। ଦେଖନ୍ତୁ, ବଢ଼ିଆ ସେ ଫୁଲିକି ଉପରକୁ ଉଠିଯାଇଛି ଜିଲାପିର ସେପ୍। ଆପଣ ବଡ଼ କିମ୍ବା ଛୋଟ ମଧ୍ୟ ରଖିପାରିବେ ଆପଣଙ୍କ ଅନୁସାରେ। ଯଦି କଣା ଆମେ ଯେଉଁ ଠିପିରେ ଯେଉଁ କଣାଟା କରିଛେ, ସେଇଟା ଯଦି ଆମେ ଛୋଟ ରଖିବା ତ ଛୋଟ ଜିଲାପି ହେବ, ସରୁ ତା'ର ଶାଖା ସବୁ ହେବ। ଆଉ ଯଦି ବଡ଼ କଣା କରିବା ତ ବଡ଼ ମୋଟା ଶାଖା ହେବ। ତ ଆପଣ ଆପଣଙ୍କ ଅନୁସାରେ ସେଇଟା ଛୋଟ ବଡ଼ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେ ଜିଲାପି ଦୁଇଥର କାଢ଼ି ନେଇଯାଇଛି। ଏବେ ଯେଉଁ ଆମେ ଶିରା କରିଥିଲେ, ସେଥିରେ ଆମେ ଜିଲାପି ସବୁ ଡିପ୍ କରିବା। ବେଶୀ ସମୟ ରଖିବାନି, 2ରୁ 3 ସେକେଣ୍ଡ ଭିତରେ ଆମେ ଜିଲାପିକୁ ବାହାର କରିଦେବା, ନାହିଁ ତ ଜିଲାପି ସବୁ ସଫ୍ଟ ହେଇଯିବ। ତ ଆମର ଯେତେବେଳେ ଆମେ ଜିଲାପିକୁ ଡିପ୍ କରିବା, ସେତେବେଳେ ଶିରା ମଧ୍ୟ ଗରମ ଥିବ ଆଉ ଆମର ଯେଉଁ ଜିଲାପି ସେଇଟା ମଧ୍ୟ ଗରମ ଥିବ। ତ ଆମର ଯେଉଁ ଶିରାଟା ବଢ଼ିଆ ସେ ଅବଜର୍ଭ କରି ନେଇଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି ଜିଲାପିଟା। ମୁଁ ଏଠି ଫୁଡ଼୍ କଲର୍ ବହୁତ କମ୍ ୟୁଜ୍ କରିଛି, କାହିଁକିନା ଛୋଟ ଛୁଆଙ୍କ ପାଇଁ ଫୁଡ଼୍ କଲର୍ ପେଟ ପାଇଁ ଭଲ ନୁହଁ। ତ ସେଥିପାଇଁ ମୁଁ ଫୁଡ଼୍ କଲର୍ ବହୁତ କମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବହୁତ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ଜିଲାପି ଏବେ କରିନେଇଛି। କେତେ ବଢ଼ିଆ କଲର୍ ଆସିଛି। ମୁଁ ଗୋଟେ ଦେଖାଉଛି ଭାଙ୍ଗିକି, ଦେଖନ୍ତୁ, ଭିତରୁ କେତେ ବଢ଼ିଆ ସେ ତାର ଶିରା ପିଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଶିରା ପିଇଯାଇଛି, କେତେ ଭିତରୁ ବଢ଼ିଆ ସେ ଶିରା ପିଇଯାଇଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ଅଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ।